ଆଜି ଶେଷ ହେଉଛି ମହାରାଷ୍ଟ୍ର ବିଧାନସଭା ଅଧିବେଶନ କାର୍ଯ୍ୟକାଳ। ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନେଇ ଛିଡୁନାହିଁ ଅଙ୍କ। ବିଜେପିର ଦେବେନ୍ଦ୍ର ଫଡନଭିସ ନା ଶିବସେନାର ଏକନାଥ ସିନ୍ଦେ, 3 ଦିନ ହେଲା ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀ ଯିବେ ତିନି ନେତା, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ସର୍ବାଧିକ ଆସନ ପାଇଥିବା ଦୃଷ୍ଟିରୁ ଫଡନଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେପି ପ୍ରସ୍ତାବ ଦେଇଥିବା ବେଳେ ସେନା ଏହାକୁ ବିରୋଧ କରିଛି। ସେନା ପକ୍ଷରୁ କୁହାଯାଇଛି ଯେ ସିନ୍ଧେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼େଇ ହୋଇଥିଲା। ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ମେଣ୍ଟକୁ ଅଭୂତପୂର୍ବ ସଫଳତା ମିଳିଲା। ତେଣୁ ବିହାର ଢାଞ୍ଚାରେ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ ରହିବାକୁ ଦିଆଯାଉ। 288 ସଭ୍ୟ ବିଶିଷ୍ଟ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ମେଣ୍ଟକୁ 235ଟି ଆସନ ମିଳିଛି। ବିଜେପିକୁ ସର୍ବାଧିକ 132 ଆସନ ମିଳିଥିବା ବେଳେ ଶିବସେନାକୁ 57 ଏବଂ ଏନ୍ସିପିକୁ 41ଟି ଆସନ ମିଳିଛି। ସେନାର ସିନ୍ଦେ ଏବଂ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ତାଙ୍କର ପଦ ବଜାୟ ରଖିବାକୁ ଆଗ୍ରହୀ। ଅନ୍ୟପକ୍ଷରେ ବିଜେପି ଓ ଶିବସେନାର ଏହି ଲଢ଼େଇରେ ବିଜେପିକୁ ସମର୍ଥନ କରିଛନ୍ତି ଏନ୍ସିପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର। ସେ ଫଡନଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏକନାଥ ସିନ୍ଦେ ଓ ଅଜିତ ପୱାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ଏ ସସ୍ପେନ୍ସ ଜାରି ରହିଛି ଏବଂ ଇଏ ଖୁବ୍ ଶୀଘ୍ର ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଇଏ ରହିବ ଯୋଉ ମହାରାଷ୍ଟ୍ରର ନେକ୍ସଟ ଚିଫ ମିନିଷ୍ଟର କିଏ, ସେ ନେଇ ନିଶ୍ଚିତ ଭାବରେ ଅଙ୍କ କଷାକଷି ଚାଲିଛି। ମୁଁ ଆପଣଙ୍କୁ କହି ରଖେ, ଗତକାଲି ଲୋକସଭା ସ୍ପିକର ଓମ ବିର୍ଲାଙ୍କର ଝିଅଙ୍କର ଯୋଉ ରିସେପସନ ଥିଲା, ସେଥିପାଇଁ ରିସେପସନରେ ଯୋଗ ଦେବା ପାଇଁ ମହାରାଷ୍ଟ୍ରର ଡେପୁଟି ଚିଫ ମିନିଷ୍ଟର ଦେବେନ୍ଦ୍ର ଫଡନାଭିସ, ଯିଏକି ନିଜେ ଜଣେ କଣ୍ଟେଣ୍ଡର ଅଛନ୍ତି ଚିଫ ମିନିଷ୍ଟର ହେବେ, ସେ ଦିଲ୍ଲୀରେ ଅଛନ୍ତି। ଏବଂ ବାକି ନେତା ଧରନ୍ତୁ ଏକନାଥ ସିନ୍ଧେ ଏବଂ ଅଜିତ ପାୱାର, ସେମାନଙ୍କୁ କୁହାଯାଇଛି ସେମାନେ ଆଜି ଆସିବେ ଦିଲ୍ଲୀ। ଯଦି ଦିଲ୍ଲୀ ସେମାନେ ଆସନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ମହାରାଷ୍ଟ୍ର ବିଜେପି ପ୍ରଭାରୀଙ୍କ ସହିତ ଗୋଟିଏ ମିଟିଂର ସମ୍ଭାବନା ରହିଛି। ଯେମିତି ସୁନିତା ଆପଣ କହିଲେ, ଅଜିତ ପାୱାର ସେ ସମର୍ଥନ ଦେଇ ସାରିଲେଣି ଯେ ବିଜେପିର ଜଣେ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଦେବେନ୍ଦ୍ର ଫଡନାଭିସ ହୁଅନ୍ତୁ ବା ଆଉ କେହି ହୁଅନ୍ତୁ। ସମ୍ଭାବନା ଏଟା ମଧ୍ୟ ଅଛି ଯେ ଦେବେନ୍ଦ୍ର ଫଡନାଭିସଙ୍କ ଜାଗାରେ ବିଜେପି, ପର୍ଟିକୁଲାରଲି କେନ୍ଦ୍ରୀୟ ନେତୃତ୍ୱ ଆଉ ଜଣକୁ କାହାକୁ ସରପ୍ରାଇଜ ମୁଖ୍ୟମନ୍ତ୍ରୀ ବି କରିପାରନ୍ତି। ସେ ସମ୍ଭାବନା ମଧ୍ୟ ଅଛି, ସେଟାକୁ ଆମେ ଏଡେଇ ଦେଇ ପାରିବାନି। ଏକନାଥ ସିନ୍ଦେ, ଉଦ୍ଧବ, ସରି, ଏକନାଥ ସିନ୍ଦେ ଶିବସେନାଙ୍କ ଗୋଷ୍ଠୀ, ସେମାନେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ଏକନାଥ ସିନ୍ଧେଙ୍କ ଯୋଗୁଁ ଆମେ ଜିତିଛେ, ତାଙ୍କର ନିର୍ମଳ ଭାବମୂର୍ତ୍ତି ନିଶ୍ଚିତ ଭାବରେ ମହାୟୁତି, ବିଜେପି ହଉ, ଏନସିପି ଅଜିତ ପାୱାର ହଉ ବା ସିନ୍ଦେ ଗ୍ରୁପର ହଉ, ଏମାନେ ପାୱାରକୁ ଆସିଛନ୍ତି। ତ 57ଟି ସିଟ୍ ଧରି ଏକନାଥ ସିନ୍ଧେଙ୍କ ଗ୍ରୁପ ଆଜି ମହାରାଷ୍ଟ୍ର ବିଧାନସଭାରେ ଦ୍ୱିତୀୟ ସର୍ବବୃହତ ଦଳ ଭାବରେ ରହିଛି। ଅଜିତ ପାୱାର ଯଦିଓ ବା ବିଜେପି ସମର୍ଥନ ଦେଇଛନ୍ତି, କିନ୍ତୁ ଏକନାଥ ସିନ୍ଧେଙ୍କର ଗ୍ରୁପର ବା ଶିବସେନାର ଯୋଉ ରହିଛି ଯେ ସେମାନେ ଚିଫ ମିନିଷ୍ଟର ହେବେ ଦାବାଟା, ସେଟା ନିଶ୍ଚିତ ଭାବରେ ରହିବ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବେନ୍ଦ୍ର ଫଡନାଭିସ ବି ଦିଲ୍ଲୀରେ ଅଛନ୍ତି। ଅଜିତ ପାୱାର ଏବଂ ଏକନାଥ ସିନ୍ଧେଙ୍କୁ ଆଜି ଦିଲ୍ଲୀ ଡକାଯାଇଛି। କଣ ଫର୍ମୁଲା ବାହାରୁଛି, ଯେମିତି ଆପଣ ସୁନିତା
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ ଯେ ଦିଲ୍ଲୀରେ କଣ ଫର୍ମୁଲା ବାହାରୁଛି ଏବଂ କିଭଳି ଭାବରେ ଯୋଉ ଅଙ୍କ ଛିଡୁନାହିଁ ତାର ସମାଧାନ କେମିତି ହେଉଛି, କିଏ ମହାରାଷ୍ଟ୍ର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।